ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ। ଏ ଅବସରରେ କଟକ ତୁଳସୀପୁର ସ୍ଥିତ ମଧୁସୂଦନ ଦାସଙ୍କ ସମାଧି ପୀଠ ଗୋରାକବରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପ୍ରଥମ ପଟ୍ଟନାୟକ। ତେବେ ଏନେଇ ଅଧିକ ଆଲୋଚନା କରିବା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏନେଇ ଅଧିକ ସୂଚନା ଦେବାକୁ ଶକ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଶକ୍ତି, ଆମେ ଯାହା ଦେଖିପାରୁଛୁ ଯେ ମଧୁବାବୁଙ୍କ ଜୟନ୍ତୀରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେବେ ଏସବୁ ଭିତରେ ଗୋରା କବରଠାରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଏଥିପାଇଁ କଟକର ତୁଳସୀପୁର ସ୍ଥିତ ମଧୁବାବୁଙ୍କ ସମାଧିପୀଠ ଗୋରାକବରରେ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଶିଷ୍ଟ ବ୍ୟକ୍ତିମାନେ ଆସିକି ବର୍ତ୍ତମାନ ସମୟରେ ମଧୁସୂଦନ ଦାସଙ୍କ ସମାଧିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଉଛି ଏବଂ ତାଙ୍କର ସ୍ମୃତିକୁ ବର୍ତ୍ତମାନ ସମୟରେ ସ୍ମୃତିକୁ ରୋମନ୍ଥନ କରାଯାଉଛି। କାରଣ ମଧୁସୂଦନ ଦାସଙ୍କ ଓଡ଼ିଶା ଜାତି ଏବଂ ଓଡ଼ିଶା ପ୍ରତି ଯେଉଁ ଅବଦାନ ରହିଛି ତାକୁ ଆଜି ସମସ୍ତେ ସ୍ମରଣ କରୁଛନ୍ତି। ଏବଂ ବିଶେଷ କରି ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ଆମ ଓଡ଼ିଶା ଅଧ୍ୟକ୍ଷ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କାର୍ଯ୍ୟକ୍ରମରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଅନ୍ୟାନ୍ୟ କଟକ ସହରର ବିଶିଷ୍ଟ ବୁଦ୍ଧିଜୀବୀ କୁହନ୍ତୁ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷ ବର୍ତ୍ତମାନ ସମୟରେ ଆସିକି ମଧୁବାବୁଙ୍କ ସମାଧି ପୀଠରେ ଆସି ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ସ୍କୁଲର ପିଲାମାନେ ମଧ୍ୟ ଆସିକି ବର୍ତ୍ତମାନ ସମୟରେ ମଧୁବାବୁଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରୁଛନ୍ତି। ତେବେ ଆଲୋଚନା କରିବା, ଆମ ସହିତ ଅତିଥି ଅଛନ୍ତି। ସାର୍, ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ, ପ୍ରକୃତରେ ଓଡ଼ିଆ ଜାତି ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, କିଭଳି ଭାବେ ଆଜି ସ୍ମୃତିଚାରଣ କରାଯାଉଛି ତାଙ୍କର ଅବଦାନକୁ?
କେବଳ ମନେ ପଡ଼େ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ। ଓଡ଼ିଆ ଜାତିକୁ ଉଠେଇବା ପାଇଁ, ଓଡ଼ିଆ ଜାତି ଭିତରେ ସେଇ ପ୍ରକାର କନଫିଡେନ୍ସ ପାଇଁ, ସେଇ ପ୍ରକାର ଜାଗ୍ରତା ସୃଷ୍ଟି କରିବା ପାଇଁ ଉଠିବୁ ତୁ କେତେ ଦିନେ ସବୁବେଳେ ଯଦି କିଏ କହୁଥିଲେ, ସେ ମଧୁବାବୁ କହୁଥିଲେ। ଓଡ଼ିଆ ଜାତି ଗୋଟେ ମହାନ ଜାତି, ଏଇ ପ୍ରକାର ଚିନ୍ତାଧାରା ମଣିଷ ଭିତରେ ଆଣିବା ପାଇଁ, ଓଡ଼ିଆ ମଧ୍ୟ ଆଣିବା ପାଇଁ ମଧୁବାବୁଙ୍କ ଦାନ, ତାଙ୍କର କଣ୍ଟ୍ରିବ୍ୟୁସନ୍, ତାଙ୍କର ଇନଭଲଭମେଣ୍ଟ ସବୁବେଳେ ମନେ ରହିବ। ସମସ୍ତଙ୍କ ପାଖରେ ଆମେ ସବୁ ମନେ ରଖିବୁ ଯେ ମଧୁବାବୁଙ୍କର ଏଇ ପ୍ରକାର ଓଡ଼ିଆ ଜାତି ପ୍ରତି ତାଙ୍କର ଯେଉଁ କମିଟମେଣ୍ଟସ୍, ତାଙ୍କର ଯେଉଁ ପ୍ରେରଣା ଆମକୁ ସବୁବେଳେ ଦିଗ୍ଦର୍ଶନ ଦେବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଓଡ଼ିଶା କୁହନ୍ତୁ ବା ଓଡ଼ିଆ ଜାତି କୁହନ୍ତୁ, ଯେଉଁ ଅବଦାନ ବର୍ତ୍ତମାନ ସମୟରେ ତାକୁ ସ୍ମୃତିଚାରଣ କରାଯାଉଛି ଏବଂ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି।